କଠୋର ହେଲା ବିଏମ୍ସି, ପାଣି ଜମୁଥିଲେ ଦେବାକୁ ପଡ଼ିବ ଜରିମାନା। ରାଜଧାନୀରେ ଦିନକୁ ଦିନ ଡେଙ୍ଗୁ ରୋଗ ଡରାଉଥିବା ବେଳେ ସ୍ୱାଧୀନତା ଦିବସ ପରଠୁ ନୂଆ ପଦକ୍ଷେପ ନେବାକୁ ବିଏମ୍ସି ଲକ୍ଷ୍ୟ ରଖିଛି, ଯୋଜନା କରିଛି। ମଶା ବଂଶ ବୃଦ୍ଧି ପାଇଁ ସୁଯୋଗ ସୃଷ୍ଟି କରିଥିଲେ ବା ଘରେ କିମ୍ବା ଆଖପାଖରେ କୌଣସି ଜାଗାରେ ଦୀର୍ଘ ଦିନ ଧରି ପାଣି ଜମି ରହୁଥିବା ଦେଖିବାକୁ ମିଳିଲେ ବିଏମ୍ସି ସାଧାରଣ ଲୋକଙ୍କଠାରୁ 1000 ଟଙ୍କା ଜରିମାନା ଆଦାୟ କରିବ। ବ୍ୟବସାୟିକ ପ୍ରତିଷ୍ଠାନରୁ ଆଦାୟ ହେବ 5000 ଟଙ୍କା ଜରିମାନା। ବିଏମ୍ସିର ପରିମଳ ଟିମ୍ ଘର ଘର ବୁଲି ଏହା ଯାଞ୍ଚ କରିବେ। ଯେଉଁଠି ଯାଞ୍ଚ କର୍ମଚାରୀଙ୍କୁ ମଶା ବଂଶ ବୃଦ୍ଧି ପାଇବା ଆଶଙ୍କା ଦେଖାଦେବ, ସଙ୍ଗେ ସଙ୍ଗେ ସମ୍ପୃକ୍ତ ଘର ମାଲିକଙ୍କୁ ଜରିମାନା ହେବ। ଆସନ୍ତା 15 ତାରିଖରୁ ଏହି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ଡେଙ୍ଗୁ ମୁକାବିଲା ପାଇଁ ବିଏମ୍ସି ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରୁଛି। ସେଥିପାଇଁ ଜନସାଧାରଣ ଏଥିରେ ସହଯୋଗ କରି ଜରିମାନାରୁ ଦୂରେଇ ରୁହନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି। ଅନ୍ୟପଟେ ରାସ୍ତା କଡ଼ରେ ଥିବା ବୁଦା ସବୁକୁ କାଟିବା ପାଇଁ କଡ଼ାକଡ଼ି କରାଯାଇଛି ଯୋଜନା। ବୁଦା ନ କାଟିଲେ ଠିକା ସଂସ୍ଥାଙ୍କୁ ଅର୍ଥଦଣ୍ଡ ଦିଆଯିବ ବୋଲି ବିଏମ୍ସି କମିଶନର କହିଛନ୍ତି।